ଗଞ୍ଜେଇ ଚୋରା ଚାଲାଣ ପାଇଁ ମୋଟରସାଇକେଲ ଯୋଗେ 2000 କିଲୋମିଟର ଅତିକ୍ରମ କରି ପାଡୁଆ ଆସିଥିଲେ ଗଞ୍ଜେଇ ମାଫିଆ। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ପାଡୁଆ ଅଞ୍ଚଳରୁ ମଧ୍ୟପ୍ରଦେଶ ଚୋରା ଚାଲାଣ ବେଳେ ପାଡୁଆ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ଗଞ୍ଜେଇ ମାଫିଆ। ପାଡୁଆ ମେଡିକାଲ ନିକଟରେ ଗାଡ଼ି ଯାଞ୍ଚ ସମୟରେ ଆନ୍ଧ୍ର ସୀମାନ୍ତରୁ ଦ୍ରୁତ ଗତିରେ ଆସୁଥିବା ଏକ ମୋଟରସାଇକେଲକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପାଡୁଆ ପୋଲିସ। କିନ୍ତୁ ଗାଡ଼ିଟି ପୋଲିସକୁ ଚକମା ଦେଇ ଚାଲିଯିବା ପାଇଁ ଚେଷ୍ଟା କରିଥିଲା। ତେବେ ପୋଲିସ ଗାଡ଼ିକୁ ଧରିବା ସହ ଦୁଇ ଜଣଙ୍କୁ କାବୁ କରିଛି। ଯୁବକଙ୍କ କାନ୍ଧରେ ଥିବା ବ୍ୟାଗ୍ ଯାଞ୍ଚ କରିବାରୁ ସେଥିରୁ 1,70,000 ଟଙ୍କାର ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା ପୋଲିସ। ଚୋରା ଚାଲାଣ ବେଳେ ବ୍ୟବହୃତ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଦୁଇ ଅଟକ ଯୁବକ ମଧ୍ୟପ୍ରଦେଶର ସଚିନ ଠାକୁର ଏବଂ ଗଲୁ ଖାନ। ପୋଲିସ ଉଭୟଙ୍କୁ ପଚରାଉଚରା ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ କୁମାର ଲମତା। ସୁରେଶ, ଯେଉଁଭଳି ଭାବରେ ଲଗାତାର ଆମେ ଦେଖୁଛେ ଗତ କିଛି ଦିନ ହେଲାଣି ପାଡୁଆ ଅଞ୍ଚଳରୁ ହିଁ ଅଧିକାଂଶ ଗଞ୍ଜେଇ ଚାଲାଣ ବା ଚୋରା ଚାଲାଣକାରୀ ମଧ୍ୟ ପୋଲିସ ହାତକୁ ଆସୁଛନ୍ତି। ଏବେ ଆଉ ଦୁଇ ଜଣ ପୁଣି ନୂଆ ତରିକା ବାଇକ୍ରେ ଏତେ ବାଟ ଅତିକ୍ରମ କରି ସେମାନେ ଏହି ନିଶା କାରବାର କରୁଥିଲେ।
ମଧୁ, ଆପଣ ଯେଉଁଭଳି ଭାବରେ ସୂଚନା ଦଉଛନ୍ତି ଯେ 2000 କିଲୋମିଟର ମଧ୍ୟପ୍ରଦେଶରୁ ଆସିଛନ୍ତି ଓଡ଼ିଶା, ପୁଣି ସେମାନେ ସୀମାନ୍ତବର୍ତ୍ତୀ ଇଲାକାରୁ ଗଞ୍ଜେଇ ଚୋରା ଚାଲାଣ କରି ନେଉଛନ୍ତି, ତ ଆପଣ ସେଥିରୁ ଅନୁମାନ କରିପାରୁଥିବେ ଯେ ସେମାନେ ଏଇ ଅଞ୍ଚଳରେ ଗଞ୍ଜେଇ ମିଳୁଛି ଏବଂ ଉନ୍ନତ ମାନର ଗଞ୍ଜେଇ ମିଳୁଛି, ସେଠାରେ ନେଇକି ବିକ୍ରି କଲେ ଦି ପଇସା ଅଧିକା ପାଇବେ ବୋଲି ସେମାନେ ଏଠିକୁ ଛୁଟି ଆସୁଛନ୍ତି। ତ ଇଏ ଆଜି ନୂଆ କଥା ନୁହଁ। ତ ଯେହେତୁ ଦେଖନ୍ତୁ, ଏଇ ସପ୍ତାହରେ ଆମେ ସିମଲିଗୁଡା ପରଦିନ ଆମେ ଦେଖିବାକୁ ପାଇଥିଲୁ ଯେ ଗୋଟେ ଟ୍ୟାଙ୍କର ଭିତରେ ବିହାର ଚୋରା ଚାଲାଣ ହଉଥିଲା। ଗତକାଲି ଲମତାପୁଟରେ ଧରା ପଡିଛି ଅଟୋ ସହ ମୋଟର ସାଇକେଲ, ପୁଣି 3 ଜଣ ଗିରଫ ହେଇଛନ୍ତି, ପୁଣି ଆଜି 2 ଜଣ ଗିରଫ ହେଲେ। ଇଏ ନୂଆ କଥା ନୁହଁ। ଯେହେତୁ ପୋଲିସ ପାଇଁ ଏବେ ମୁଣ୍ଡବଥା ପାଲଟିଛି, ଯେହେତୁ ଏଇ ଅଞ୍ଚଳରେ ବିପୁଳ ପରିମାଣରେ ଗଞ୍ଜେଇ ଚାଷ ହେଇଛି ଏବଂ ଚାଷ ଅମଳ ହେବା ପରେ ଏବେ ଗଞ୍ଜେଇ ମାଫିଆଙ୍କ ସୁଅ ଛୁଟିଲାଣି।
ନିହାତି ଭାବରେ ସୁରେଶ, ସେଇଟା ହିଁ ବଡ଼ ପ୍ରଶ୍ନ ରହୁଛି ଯେ ବାରମ୍ବାର ଏ ଅଞ୍ଚଳରୁ ଏତେ ପରିମାଣର ପୁଣି ଗଞ୍ଜେଇ ଚାଲାଣ ହେଉଥିବାର ଅଭିଯୋଗ ଆସୁଛି ବା ପୋଲିସ ପଞ୍ଝାକୁ ଚୋରା ଚାଲାଣକାରୀ ଆସୁଛନ୍ତି। ମୁଖ୍ୟ କଥା ହେଉଛି ଯେ ଚାଷ କିଛି ଦିନ ପୂର୍ବରୁ ପୋଲିସ ନଷ୍ଟ କରୁଥିଲା, ସେ ଅଭିଯାନ ଚାଲିଥିଲା ଗୋଟେ ପ୍ରକାର, କିନ୍ତୁ ମାଫିଆ କିଏ, କେଉଁମାନଙ୍କ ଠାରୁ ଗଞ୍ଜେଇ ଏତେ ପରିମାଣରେ ଚୋରା ଚାଲାଣ କରାଯାଉଛି, କେଉଁମାନଙ୍କ ପାଖକୁ ଛତିଶଗଡ଼ ହେଉ, ଆନ୍ଧ୍ରପ୍ରଦେଶ ହେଉ, ମଧ୍ୟପ୍ରଦେଶ ହେଉ ନିଶା କାରବାର ବେପାରୀ ଆସୁଛନ୍ତି, ସେ ହେଉଛି ବଡ଼ ପ୍ରଶ୍ନ। ସେମାନଙ୍କ ପାଖରେ ପୋଲିସ କେବେ ପହଞ୍ଚିବ? ଏଇ ଛୋଟ ମୋଟ ଚୋରା ଚାଲାଣକାରୀଙ୍କୁ ଧରି ପୋଲିସ କହୁଛି ଯେ ଗୋଟେ ପ୍ରକାର ବଡ଼ ସଫଳତା।
ଦେଖନ୍ତୁ ମଧୁ, ଯେହେତୁ ଚଳିତ ବର୍ଷ 550ରୁ ଅଧିକା ଚାଷ ନଷ୍ଟ କରିବାରେ କୋରାପୁଟ ପୋଲିସ ସଫଳତା ପାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ କେବଳ 10% ଆପଣ ଗଞ୍ଜେଇ ଚାଷ ନଷ୍ଟ କରିଦେଲେ, ଆଉ 90 ଭାଗ ଚାଷ ନଷ୍ଟ କରିବାରେ ଅସମର୍ଥ ହେଲା। କିନ୍ତୁ ଯୋଉ ବାହାର ରାଜ୍ୟରୁ ଚୋରା ଚାଲାଣ ପାଇଁ କରିବା ଯୋଉ ମାଫିଆ ଆସୁଛନ୍ତି, ତାଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ପୋଲିସ ଯାଇପାରିଲାନି। ଆଉ ଏଇ ଜାଲ ଭିତରେ କିଏ କିଏ ରହିଛନ୍ତି ଆଜି ପର୍ଯ୍ୟନ୍ତ ଡେର ବି ପାଇପାରୁନି ପୋଲିସ। କେବଳ ଯାହା ପେଟ୍ରୋଲିଂ କରି କି ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଯୋଉ ଯାଞ୍ଚ କରିକି ଆରେଷ୍ଟ କରୁଛି, କୋର୍ଟ ଚାଲାଣ କରୁଛି, କିନ୍ତୁ କୌଣସି ସଫଳତା ମିଳିବାର ଏଥିରେ ଦେଖାଯାଉନି। ଯେହେତୁ ଦିନକୁ ଦିନ ତ ଗଞ୍ଜେଇ ଚୋରା ଚାଲାଣ ବଢିବାରେ ଲାଗିଛି, କୌଣସି
ନିହାତି ଭାବରେ ଆଖି ଦୃଶିଆ ପଦକ୍ଷେପ ଗୋଟେ ପ୍ରକାର ପୋଲିସ ଉଠାଉ ନାହିଁ, ମାଫିଆଙ୍କ ପାଖରେ ଗୋଟେ ପ୍ରକାର ପହଞ୍ଚି ପାରୁନାହିଁ। ଯଦିଓ ଚାଷ ନଷ୍ଟ କରାଯାଉଛି ଏବଂ ଏଭଳି ଛୋଟମୋଟ ଚୋରା ଚାଲାଣକାରୀଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଉଛି, କିନ୍ତୁ ମାଫିଆ କିଏ, ମାଷ୍ଟର ମାଇଣ୍ଡ କିଏ, କେଉଁ ସ୍ଥାନରୁ ହିଁ ଚୋରା ଚାଲାଣକାରୀ ଆସିକି ଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖରେ ପୋଲିସ ବର୍ତ୍ତମାନ ପହଞ୍ଚିବା ଦରକାର। ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରିବାର ସମୟ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।